ରାଜ୍ୟର 14,000 ସ୍କୁଲ ଓ ସମସ୍ତ ସରକାରୀ ବିଇଡି ଓ ଏମ୍ଇଡି କଲେଜ ବନ୍ଦ ନିଷ୍ପତ୍ତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ଏଆଇଡିଏସଓ। କ୍ରମାଗତ ଭାବରେ ସରକାରୀ ଅବହେଳା, ଭିତ୍ତିଭୂମିର ବିକାଶ ନ ହେବା, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନ ହେବା ଫଳରେ ରାଜ୍ୟରେ ସ୍କୁଲ ଶିକ୍ଷାରେ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା କଥା ଅଭିଯୋଗ ଆଣିଛି ଏଆଇଡିଏସଓ। ରାଜ୍ୟର ସାଧାରଣ ଜନତା ଏହି ସମସ୍ତ ସ୍କୁଲଗୁଡ଼ିକୁ ନିଜସ୍ୱ ଖର୍ଚ୍ଚରେ ତିଆରି କରିଥିବା ବେଳେ ସ୍କୁଲର ଏପରି ଦୟନୀୟ ପରିସ୍ଥିତି କାହିଁକି ସୃଷ୍ଟି ହେଲା, ତାହାକୁ ଅନୁସନ୍ଧାନ କରି ଉପଯୁକ୍ତ ପଦକ୍ଷେପ ନ ନେଇ ସେଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସମ୍ପୂର୍ଣ୍ଣ ଶିକ୍ଷା ବିରୋଧୀ ପଦକ୍ଷେପ ବୋଲି ଆଣିଛନ୍ତି ଅଭିଯୋଗ।
ଶିକ୍ଷା କାଳରେ ଶିକ୍ଷାନୁଷ୍ଠାନ ବନ୍ଦ କରିବା ଚଳିବ ନା। ଶିକ୍ଷାନୁଷ୍ଠାନ ବନ୍ଦ କରି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବନ୍ଦ କରିବା ଚଳିବ ନା।
ସେଭଳି ରାଜ୍ୟ ସରକାର ବର୍ଷ ବର୍ଷ ଧରି ସରକାରୀ ବିଇଡି ଓ ଏମ୍ଇଡି କଲେଜମାନଙ୍କରେ ଅଧ୍ୟାପକ ପଦବୀ ପୂରଣ ନ କରି ଏନ୍ସିଟିର 14ଟି ଶିକ୍ଷାନୁଷ୍ଠାନରୁ ଅନୁବନ୍ଧନ ପ୍ରତ୍ୟାହାର କରିନେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ପ୍ରାୟ ସମସ୍ତ ଶିକ୍ଷକ ଶିକ୍ଷାନୁଷ୍ଠାନ ବନ୍ଦ ହେବାକୁ ଯାଉଛି। ରାଜ୍ୟର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ ବିଇଡି ଓ ଏମ୍ଇଡି ପାଠପଢ଼ାରୁ ବଞ୍ଚିତ ହେବା ଯୋଗୁଁ ଶିକ୍ଷା ବ୍ୟବସ୍ଥାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବାର ଅଭିଯୋଗ ଆସିଛି। ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରି ସେଲ୍ଫ ଫାଇନାନ୍ସିଂ ବୋର୍ଡରେ ଅନୁଷ୍ଠାନ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ ଚଲାଇଛନ୍ତି। ଘରୋଇ ଅନୁଷ୍ଠାନ ଓ ବ୍ୟବସାୟ ପାଇଁ ରାଜ୍ୟର ସରକାରୀ ବିଇଡି ଓ ଏମ୍ଇଡି କଲେଜମାନଙ୍କୁ ବନ୍ଦ କରାଯାଉଛି ବୋଲି ଏଆଇଡିଏସଓ ଅଭିଯୋଗ କରିଛି। ଅନୁଷ୍ଠାନର ବହୁ କର୍ମକର୍ତ୍ତା ଗାନ୍ଧୀମାର୍ଗର ଲୋୟର ପିଏମଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube and press the bell icon.